ସିକିମ୍ ବନ୍ୟା ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। ଏବେ ବି 17 ଯବାନଙ୍କ ପତ୍ତା ମିଳୁନି, ଉଦ୍ଧାର କାର୍ଯ୍ୟ ଜାରି। ଲୋନାକ ହିମହ୍ରଦ ବିସ୍ଫୋରଣ ଜନିତ ବନ୍ୟା ନେଇ ଆଗରୁ କରାଯାଇଥିବା ସତର୍କତାକୁ କରାଯାଇଥିଲା ଅଣଦେଖା। ଭାରତୀୟ ବିଶ୍ୱକପ୍ କ୍ରିକେଟ ଟିମ୍କୁ ଝଟକା। ଓପନିଂ ବ୍ୟାଟର ଶୁଭମନ ଗିଲ୍ ଡେଙ୍ଗୁ ଆକ୍ରାନ୍ତ। ରବିବାର ଅଷ୍ଟ୍ରେଲିଆ ସହ ମୁକାବିଲାରେ ଖେଳିବା ନେଇ ଆଶଙ୍କା। ଏପଟେ ଆଜି ହାଇଦ୍ରାବାଦରେ ପାକିସ୍ତାନରୁ ଟକ୍କର ଦେବ ନେଦରଲ୍ୟାଣ୍ଡସର ଅରେଞ୍ଜ ବାହିନୀ। ଏସିଆନ୍ ଗେମ୍ସରେ ପଦକ ଅଭିଯାନ ଶତକ ମୁହାଁ। ଆଜି ପୁରୁଷ ହକି ଫାଇନାଲରେ ଭାରତ ଜାପାନ ମୁକାବିଲା। ସେମିରେ ବାଂଲାଦେଶକୁ ହରାଇ ପୁରୁଷ କ୍ରିକେଟ ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ତୀର ଚାଳନାରେ ମହିଳା ଦଳକୁ ବ୍ରୋଞ୍ଜ। ଆଜିଠୁ ଶକ୍ତିପୀଠରେ 16 ପୂଜା। ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି। ବିମଳାଙ୍କ ପୀଠରେ 16 ଦିନାତ୍ମକ ପୂଜା। ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି। ସେପଟେ ସାରଳା, ବିରଜା ଓ କଟକ ଚଣ୍ଡୀପୀଠରେ ଶାରଦୀୟ ପର୍ବ।